ଆମ ସହିତ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ଲଗ୍ନ ବାହାରି ଯାଇଛି ଏବଂ ଏ ଗଣପର୍ବକୁ ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ତ ପ୍ରସ୍ତୁତି କେମିତି ଆରମ୍ଭ ହୋଇଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭ ଲଗ୍ନ ନିର୍ଦ୍ଧାରିତ ହୋଇଛି। ଏନେଇ ଆସନ୍ତା ମାସ 8 ତାରିଖ, 8 ତାରିଖ ଦିନ ସକାଳ 9ଟା 35 ମିନିଟ୍ରୁ 10ଟା 7 ମିନିଟ୍ ମଧ୍ୟରେ ବଲାଙ୍ଗୀରବାସୀ ନବାନ୍ନ ଖାଇବେ। ଏନେଇ ପାଟନା ମହାରାଜଙ୍କ ହାଉସ୍ ହୋଲ୍ଡ ଅଫିସ୍, ଯେଉଁ ହାଉସ୍ ହୋଲ୍ଡ ଅଫିସ୍ ରହିଛି, ସେଠାରେ ଯେଉଁ ପଣ୍ଡିତ ମହାସଭାଙ୍କ ଯେଉଁ କମିଟି ବସିଛି, କମିଟି ନିର୍ଦ୍ଧାରଣ କରିଛି ଯେ ପାଟନା ହାଉସ୍ ହୋଲ୍ଡ ଅଫିସର ରାଜ ପୁରୋହିତ ରହିଛନ୍ତି ସନ୍ତୋଷ ଦାସ, ସନ୍ତୋଷ ଦାସଙ୍କ ଯେଉଁ ନେତୃତ୍ୱରେ ଏନେଇକି କମିଟି ବସିଥିଲା, ଯେଉଁ ରାଜପୁରୋହିତ କମିଟି ବସିଥିଲା, ଏନେଇ ସେ ସେଠାରେ ହେଇଛି। ଯେହେତୁ କମିଟିର ନିର୍ଦ୍ଧାରଣ କରାହେଇଛି, ଜ୍ୟୋତିଷ ପଣ୍ଡିତ ମହାସଭାରେ ଯେଉଁ ଲଗ୍ନ ନିର୍ଦ୍ଧାରଣ କମିଟିର ସିଦ୍ଧାନ୍ତ କ୍ରମେ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀ ବଲାଙ୍ଗୀର ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତଥା 8 ତାରିଖ ଦିନ ରବିବାର ବିଶୁଦ୍ଧ ତୁଲା ଲଗ୍ନ ରହିଛି। ଏନେଇ ଆମ ସହିତ ଅଛନ୍ତି ରାଜପୁରୋହିତ ଅଛନ୍ତି, ପାଟନା ଷ୍ଟେଟ୍ର ରାଜପୁରୋହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଗେ କ'ଣ କହିବେ, ଏନେଇକି ଲଗ୍ନ ନିର୍ଦ୍ଧାରିତ ହୋଇଛି, କେଉଁ ମୁହୂର୍ତ୍ତ ହେଇଛି, କେମିତି ଭାବରେ ଚଳିତ ବର୍ଷ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରିଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ପୂର୍ବ ପରମ୍ପରା, ଷ୍ଟେଟ୍ ପିରିୟଡ଼ରୁ ଏଇଟା ଚାଲି ଆସିଛି। ଚଳିତ ବର୍ଷ ପାଇଁ ଯେଉଁ ଲଗ୍ନ ନିର୍ଦ୍ଧାରିତ ହେଇଛି ତାହା ହେଲା ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 8/9/2024 ରବିବାର ଦିନ ବିଶୁଦ୍ଧ ତୁଳ ଲଗ୍ନେ ଶୁଭ ବେଳାରେ ସକାଳର 9 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 7 ମିନିଟ୍ ମଧ୍ୟେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏହି ନବାନ୍ନ ବିଧିଟା ଅନୁଷ୍ଠିତ ହେବ।
କେମିତି ପଣ୍ଡିତ ମହାସଭାର ଯେଉଁ ବୈଠକ ବସିଥିଲା, କିପରି ନିର୍ଦ୍ଧାରିତ କରାଯାଏ, ବଲାଙ୍ଗୀରବାସୀ କେଉଁ ସମୟରେ ଖାଇବେ ଆଉ ଇଷ୍ଟଦେବୀଙ୍କ ଠାରେ କେତେବେଳେ ନବାନ୍ନ ଲାଗି ହେବ?
ସମଗ୍ର ବଲାଙ୍ଗୀର ଜିଲ୍ଲାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ ମୁଁ ତାର ଯିଏ ସଭାପତି ଥିଲେ ଟିକେଶ୍ୱର ଗୁରୁ, ତାଙ୍କର ମାନେ ମୃତ୍ୟୁ ହେବାରୁ ମୁଁ ରାଜପୁରୋହିତ ଶ୍ରୀ ସନ୍ତୋଷ କୁମାର ଦାସ ତଥା ମୋର ସହକର୍ମୀ ଜ୍ୟୋତିଷ ଆଉ ଭୁବନ ମୋହନ ମିଶ୍ର ଇତ୍ୟାଦିଙ୍କର ସଙ୍ଗରେ ମୁଁ ଆଲୋଚନା କରି ଏଇ ଲଗ୍ନଟା ଚଳିତ ବର୍ଷ ପାଇଁ ନିର୍ଦ୍ଧାରିତ ହେଇଛି।
ଦେଖୁଥିଲେ, ନିଶ୍ଚିତ ଭାବରେ ଲଗ୍ନ ନିର୍ଦ୍ଧାରିତ ହେଇଛି। ଏନେଇ ଆସନ୍ତା ମାସ 8 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇ ପାଇଁ ସମସ୍ତ ପ୍ରକାର ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଯେହେତୁ ପାଟନା ଷ୍ଟେଟ୍ର ଯେଉଁ ଇଷ୍ଟଦେବୀ ରହିଛନ୍ତି ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ଯେଉଁ ଲଗ୍ନ ଅଛି ତୁଲା ଲଗ୍ନ, ଏନେଇକି ଯେଉଁ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ବଲାଙ୍ଗୀରବାସୀ ଘରେ ଘରେ ନୂଆ ଖାଇବେ। ଯେହେତୁ ନୂଆଖାଇ ଏକ ପରମ୍ପରା, ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ, ଗଣପର୍ବକୁ ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି। ଯେହେତୁ ନୂଆଖାଇ ପାଇଁ ଗୋଟିଏ ମାସ ପୂର୍ବରୁ ଏନେଇ ଲଗ୍ନ ନିର୍ଦ୍ଧାରିତ ହୋଇଥାଏ, ଲୋକଙ୍କ ପାଖରେ ପହଞ୍ଚିଥାଏ। ଏନେଇ ଚିଠି ମାଧ୍ୟମରେ ମଧ୍ୟ ଯେଉଁ ଗଅଁତିଆ ରହିଛନ୍ତି, ସାହୁକାର ରହିଛନ୍ତି, ଯେହେତୁ ତାଙ୍କ ପାଖକୁ ପହଞ୍ଚିଥାଏ। ଯେହେତୁ ମହାରାଜ ଯିଏ ରହିଛନ୍ତି ପାଟନା ମହାରାଜ, ତାଙ୍କ ଆଦେଶ କ୍ରମେ ଏହି ଲଗ୍ନ ନିର୍ଦ୍ଧାରିତ କରାଯାଏ। ତେବେ ଲଗ୍ନ ନିର୍ଦ୍ଧାରିତ ହେଲା ପରେ ଯେଉଁ ପାଟଣେଶ୍ୱରୀ ଇଷ୍ଟଦେବୀ ମା ପାଟଣେଶ୍ୱରୀ ରହିଛନ୍ତି, ସମଲେଶ୍ୱରୀ ରହିଛନ୍ତି, ତାଙ୍କ ମନ୍ଦିରକୁ ଏନେ ଲଗ୍ନ ଯିବ, ତେବେ ସେଠାରେ ନିର୍ଦ୍ଧାରିତ କରାଯିବ। ଯେହେତୁ ମାସେ ପୂର୍ବରୁ ନବାନ୍ନ ଲାଗି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି
ସମୟ ଧାର୍ଯ୍ୟ କରାଯାଇଛି ଏବଂ ଲଗ୍ନ ମଧ୍ୟ ବାହାରିଛି। ଧନ୍ୟବାଦ।